କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ,
କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ,
ପ୍ରତିଟି ଲୋକର ଲଢ଼େଇ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ,
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା
ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ
ଓ ଉତ୍ସର୍ଗୀକୃତ ସେବାକୁ
ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ
ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ
ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଓ ଅନ୍ୟମାନଙ୍କୁ କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ।
ଆଜି ସମଗ୍ର ରାଜ୍ୟରେ ତଥା ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏବଂ ଆମେ ମଧ୍ୟ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀ ସମ୍ମିଳିତ ଭାବରେ ଆମେ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଗଲା, ତତ୍ସାଙ୍ଗେ ଶପଥ ପାଠ ମଧ୍ୟ କରାହେଲା। ତେଣୁ ଏଇ ବିଜୟୀ ହେବା ପାଇଁ କରୋନା ମହାମାରୀ ତରଫରୁ ସମସ୍ତେ ଆମେ ଶପଥ ପାଠ କରୁଛୁ ଏବଂ ନିଶ୍ଚିତ ଏ ମହାମାରୀରୁ ଆମେ ବିଜୟୀ ହେବା।
ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ ପୁରା ସହଯୋଗ
ଶପଥ କରୁ ପୁରା ସହଯୋଗ ଓ ସମ୍ମାନ ଦେବି।
ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ,
କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ,
ପ୍ରତିଟି ଲୋକର ଲଢ଼େଇ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ,
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା
ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ
ଓ ଉତ୍ସର୍ଗୀକୃତ ସେବାକୁ
ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ
ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ
ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଓ ଅନ୍ୟମାନଙ୍କୁ କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ।